ହ୍ୟାଲୋ ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି, କାଲିକା ଭିଡ଼ିଓ ବାବୁ କରିଥିଲେ। ତ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟରେ ଜଣାଇଦେବେ। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖିନେବେ, ହେଲା। ତ ଆଜି ଆମ ଘରେ କ'ଣ ହେଉଛି କ'ଣ ନାହିଁ, ମୁଁ ସବୁକିଛି ଆପଣମାନଙ୍କୁ ଦେଖିବି। ମାନେ ପଛରେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଆବାଜ ହେଉଥିବ ଶୁଣନ୍ତୁ। ତ ଯେହେତୁ ଘର କାମ ହେଉଛି, ମାନେ ରଙ୍ଗ ଦିଆହେଉଛି, ତ ସେଥିପାଇଁ ରଙ୍ଗ ଫଙ୍ଗ ଗୁଳା ହେଉଛି, କ'ଣ ସେ ସାଉଣ୍ଡ ହେଉଛି, ହେଲା। ତ ମୁଁ ଏବେ ବ୍ୟାକଗ୍ରାଉଣ୍ଡ ମାନେ ଦେଖାଉଛି, ଦେଖିପାରୁଥିବେ କେମିତି ମାନେ ବର୍ଷା ହେଇଛି ଆଜି। ହେଲା ବର୍ଷା ହେଇଥିଲା ଯେହେତୁ ମାନେ ବହୁତ ହି ଜୋରରେ, ଆଉ ଦାଦା ଯାଇଥାନ୍ତେ ବାଲେଶ୍ୱର, ମାନେ ମୋ ଭାଇ, ସେଇଟା ବି ଯାଇପାରିଲେନି, କ୍ୟାନସେଲ୍ ହେଇଗଲା, ହେଲା। ତ ଆଜି ବଡ଼ ମାଛ ଆସିଛି ଆମ ଘରକୁ, ଆଉ ମାନେ ରଙ୍ଗ ତ ଦିଆହେଉଛି ଭିତର ପଟରେ, ମାନେ ରୁମ୍ର ଆକା ଦିଆହେଉଛି, ଆଉ ତଳେ ଉପରେ ସବୁ ଦିଆହେବ। ତ ଆପଣମାନଙ୍କୁ ମୁଁ ଦେଖେଇବି। ରଙ୍ଗ ନୁହଁ, କେବଳ ହ୍ୱାଇଟ୍ ମାରା ହେଉଛି ଏବେ। ତାପରେ କାଲି ପରଦିନକୁ ରଙ୍ଗ ଦେବା ଷ୍ଟାର୍ଟ ହେବ, ହେଲା। ତ ଆଜି ଆପଣମାନଙ୍କୁ ଦେଖାଉଛି କ'ଣ ହେଇଛି କ'ଣ ନାହିଁ, ଚାଲ। ତ ବାହାରେ ଦେଖିପାରୁଥିବେ ପୁରା ବର୍ଷା, ମେଘ ମେଘ ପାଗ, ଆଉ ଏବେ ବି ମାନେ ବର୍ଷା ପଡ଼ୁଛି। ଦେଖିପାରୁଥିବେ ବର୍ଷା ହେଉଛି କେମିତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମାନେ ମୁଁ ଲେଟ୍ରେ ଷ୍ଟାର୍ଟ କଲି ଏଇଥିପାଇଁ ଯେ ମାନେ ମୋ ଫୋନ୍ରେ ଚାର୍ଜ ନାହିଁ, ଲାଇନ୍ ବି ପଳାଉଛି, ଆଉ ମୋ ଇନଭର୍ଟର ବି ଚାର୍ଜ ନଥିଲା। ଆଉ ହେଲା କ'ଣ ହେଇଛି ନା, ମାନେ ଆଜିକା ଭିଡ଼ିଓ ବି ମୁଁ ପୋଷ୍ଟ କରିପାରୁନି, କାରଣ ଏବେ ମାନେ ଟିକେ ଜଲ୍ଦି ପୋଷ୍ଟ କରିବା ପାଇଁ ମୋତେ ପଡ଼ିବ, 4ଟା ବେଳେ ଲେଟ୍ ହେଇଯାଉଛି ବହୁତ। ତ ସେଥିପାଇଁ ହେଲା ମାନେ ଭାବିଥିଲୁ ଯେ 9ଟା 10ଟା ପାଖାପାଖି ଟାଇମ୍ରେ ଭିଡ଼ିଓ ପୋଷ୍ଟ ହେବ, ତ ହେଇପାରିଲାନି। ଯେ ମାନେ 12ଟା ହେଇତ ଗଲାନି, କିନ୍ତୁ ଭିଡ଼ିଓ ମୁଁ ପୋଷ୍ଟ କରିପାରିଲିନି ଯେହେତୁ ଫୋନ୍ ଚାର୍ଜ ନାହିଁ। ତ ଚାଲ, କ'ଣ ହେଉଛି କ'ଣ ନାହିଁ ଦେଖିବା, ହେଲା। ତ ଏବେ ମାନେ ଖାଲି ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଇଛି, ପୁଣି ଥରେ ଚାର୍ଜରେ ବସିବା ପାଇଁ ପଡ଼ିବ ମୋବାଇଲକୁ। ତ ଦେଖିପାରୁଥିବେ ଜିନିଷ ଫିନିଷ ସବୁ କାଢ଼ା ହେଇଛି ଏଇପଟକୁ। ତ ଏଇଠି ସବୁ ମାନେ ଜିନିଷ ଫିନିଷ ରଖାହେଇଛି, କାରଣ ଏପଟେ ରୁମ୍ର ରଙ୍ଗ ଦିଆହେଇଛି। ଆଉ ତ ଚାଲନ୍ତୁ, ଏପଟେ ହେଉଛି ଆମର ରୋଷେଇ, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ସବୁ ଜିନିଷ ବି ଦେଖିପାରୁଥିବେ କେତେ ପୁରା ଘର ପୁତା। ଏଇଟା ହବ ଆମ ଘର କଖାରୁ ଘଣ୍ଟ। ଆଉ ଏଠି ଦେଖିପାରୁଥିବେ କେତେ ବଡ଼ ମାଛ ଆମର ଆଜି କିଣିକି ଆସିଛି। ଛାଣା ଯାଉଛି ତାକୁ, ରୋଷେଇ ହବ ବୋଲି। ଏଠି ବିଲେଇ ବସିଛି। ଦେଖିପାରୁଥିବେ ପୁରା ମେଘୁଆ ମେଘୁଆ ପାଗ, ଆମର ପୁରା ଦିଆ କମ୍ପ୍ଲିଟ୍ ହେଇଯାଇଛି ଏପଟେ ହ୍ୱାଇଟ୍। ଆଉ ଦେଖିପାରୁଥିବେ ଏମିତି କିଛି ବର୍ଷା ବି ପଡ଼ୁଛି, ହେଲା। ଆଉ ମୋ ଅବସ୍ଥା ବି ଦେଖିପାରୁଥିବେ, ରଙ୍ଗ ମଙ୍ଗ ଗୋଟା ମାନେ ଧୂଳି ମୂଳି, କାରଣ ସେ ଜିନିଷ ଫିନିଷ ସବୁ ଲାଡ଼ା କାଢ଼ା ଝାଡ଼ା ହେଉଛି ଯେହେତୁ, ସେଇଥିପାଇଁ। ଆମର ମା ରୋଷେଇ କରୁଛନ୍ତି। ତ ଦେଖିପାରୁଥିବେ ଆମ ଘରର ଫାଇନାଲ୍ ଲୁକ୍ କିଛି ଏମିତିକା, କଲର୍ ଦିଆ ହେଇଛି ହ୍ୱାଇଟ୍। କୁକୁର ଶୋଇଛି। ତ ଫ୍ରେଣ୍ଡସ୍, ଏବେ ବହୁତ ଟାଇମ୍ ପରେ ମୁଁ ଭିଡ଼ିଓ କରୁଛି, କାରଣ ଫୋନ୍ଟା ଚାର୍ଜରେ ବସିକି ମୁଁ ଯାଇଥିଲି ପାଣି ଆଣିବା ପାଇଁ। ତ ଏବେ ଦେଖୁଛି ଆମର ଘରେ କ'ଣ କ'ଣ ତରକାରୀ ହେଇଛି। ସବୁକିଛି କମ୍ପ୍ଲିଟ୍ ସାରିଛି, ଗୋଟେ ହେଇଗଲାଣି। ତ ଖାଇବା ପାଇଁ ବି ଜାଗା ପାଇଁ ସେପଟେ ଦେଖିପାରୁଥିବେ। ଏଇଠି ଅଛି ଆମର ତରକାରୀ, ମାଛ ଭଜା, ଅଣ୍ଡା ଭଜା, ଭେଣ୍ଡି ଭଜା। ଆଉ ଏଠି ହେଲା କଖାରୁ ଘଣ୍ଟ, ଏଠି ହେଲା ଝୋଳ ତରକାରୀ। ମାଲ ଧୂଆଁ ବାହାରୁଛି ପୁରା ଏବେ ଏବେ ହେଲା ଯେହେତୁ। ରୋଷେଇ ଫୋଷେଇ ସବୁ କରିଛି କମ୍ପ୍ଲିଟ୍। ଆଉ ଏପଟେ ମାନେ କେବଳ ଦିଦି ଆଉ ମୁଁ ବସିବା ପାଇଁ ଜାଗା କରାହେଇଛି। ଆଉ ଏପଟେ ହେଲା ହେଇଛି। ଏଠି ତଳେ ବି ଦିଆହେଉଛି ଆଉ ଉପରେ ବି ଦିଆହେଉଛି, ମାନେ ଦିଆ ଏପଟେ ଖାଲି କେବଳ ଭାଇଙ୍କ ରୁମ୍ରେ ଗୋଟେ ଏଇଟା ପୁଟି ମାରା ହେଉଛି ନା, ସେଥିପାଇଁ ଏଠି ଦିଆହେଇଛି। ଆମ ରୁମ୍ରେ କାଲି ଦିଆହବ।
ଶୁଖିନି, ଓଦା ଅଛି। ମା, କେତେ ପଡ଼ୁଛି ଥପ ଥପ ଲେଙ୍ଗି ଲେଙ୍ଗି। ବାପା ବସିଛି ବାଲକୋନିରେ। କାଲି ଦିଆ ସରିଯାଇଥିଲା। ବାଲକୋନିର କାଲି ଦିଆ ସରିଯାଇଥିଲା। ଏଗୁଡ଼ା ବି ପୁଟି ମାରା ହେଇଛି, ଏଗୁଡ଼ା ସବୁ ପୁଟି ମାରା ହେଇଛି। ବାସ୍ ଖାଲି ଏଗୁଡ଼ା ହେଲା ପ୍ରାଇମର, ଏଗୁଡ଼ା ପୁଟି, ପ୍ରାଇମର, ଏଗୁଡ଼ା ପୁଟି ଆଉ ଗ୍ଲେଜିଂ। ଦେଖିପାରୁଥିବେ, ବର୍ଷା ହେଇଥିଲା, ପାଣି ଧରିକି ଅଛି। ଏଥିରେ ସବୁ ଜିନିଷପତ୍ର। ମୋ ରୁମ୍କୁ ଦେଖାଉଛି ଅବସ୍ଥା କେମିତି, ଦେଖିପାରୁଥିବେ। ମୋ ରୁମ୍ରେ ଅବସ୍ଥା କିଛି ଏମିତି, ସବୁ ଜିନିଷପତ୍ର ଲାଦି ଦେଇଛନ୍ତି, କାରଣ କାଲି ହେବ ମୋ ରୁମ୍ରେ ଯେହେତୁ, ସେଇଥିପାଇଁ। ବାବୁ ଫୋନ୍ କରିଥିଲେ। ଆଉ ଏ ରୁମ୍ ବି ଫାଙ୍କା କରାହେଉଛି, ଯେହେତୁ କାଲି ଏ ରୁମ୍ରେ ଆଉ ସେ ରୁମ୍ରେ, ଦୁଇଟା ରୁମ୍ରେ ହେବ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ବହୁତ ଟାଇମ୍ ପରେ ମୁଁ ମାନେ ଭିଡ଼ିଓଟି ଷ୍ଟାର୍ଟ କଲି। ସେ ଲୋକ ଫୋକ ମାନେ କାମ କରିକି ପଳେଇଛନ୍ତି 5ଟା ପାଖରୁ ହେଲା। ତ ଏବେ ମାନେ 6ଟା ପାଖାପାଖି ଟାଇମ୍ ହେଇଛି ଆଉ ଏମିତି କିଛି ସନ୍ଧ୍ୟା ହେଇଯାଇଛି, ଦେଖିପାରୁଥିବେ। ତ ମାନେ ମୁଁ ରଙ୍ଗ କେମିତି କ'ଣ ଦିଆହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି ଫାଇନାଲ୍ ଲୁକ୍ଟା। ଆଉ ହେଲା ମାନେ ହ୍ୱାଇଟ୍ ସବୁଆଡ଼େ ମାରା ଶେଷ, ବାକି କେବଳ ଅଛି ହେଲା ମୋ ରୁମ୍ରେ ଆଉ ଦିଦି ରୁମ୍ରେ ହ୍ୱାଇଟ୍ ମାରା ହେଇନି, ନହେଲେ ଆଉ ସବୁ ରୁମ୍ରେ ମାରା ସରିଛି। ତ ତାପରେ ମାରା ହେବ ରଙ୍ଗ। ତାପରେ କ'ଣ ରଙ୍ଗ କେମିତି କ'ଣ ମାରା ହେଇଛି ଆପଣମାନଙ୍କୁ ସେଗୁଡ଼ା ସବୁ ଦେଖେଇବି। ଦେଖିବେ, ଆଜି କେବଳ ଦେଖିନିଅନ୍ତୁ। ଆଉ ଘର ଭିତରେ କେମିତି ଦିଆହେଇଛି ମୁଁ ଆପଣଙ୍କୁ ଦେଖାଉଛି ହେଲା, ଚାଲନ୍ତୁ। ତ ଫାଷ୍ଟ ଆପଣମାନଙ୍କୁ ବାହାର ପଟୁ ପୁରା ଦେଖେଇକି ଯାଉଛି ହେଲା। ତ ଏଇଟା ଦେଖିପାରୁଥିବେ, ଏମିତି କିଛି ମାନେ ଫାଇନାଲ୍ ଦିଆ ସରିଯାଇଛି। ତ ତାପରେ ହେଲା ଏଇଠି ଦିଆହେଇଛି ଏମିତି କିଛି କାନ୍ଥରେ, ଏପଟ ସାଇଡ଼୍ ଏପଟେ କେବଳ କରିଡର ହେଇଛି ବୋଲି। ଆଉ ଏପଟେ ଶୋଏ ଏପଟେ ବି ଦିଆ ଶେଷ, ଏପଟେ ଅଧା ଦିଆହେଇଛି। ଆଉ ଏପଟେ ଏମିତି କିଛି ଦିଆହେଇଛି। ଏଠି ଆମର ଗୋଟେ ସଫା ପଡ଼ିବ। ଆଉ ୟାକୁ ଦେଖିପାରୁଥିବେ, ମୋବାଇଲ ନେସା, ମୋବାଇଲ ଧରି ବସିଛି। ଆଉ ଏପଟେ ଦିଆହେଇନି, ଦିଆହେବ କାଲି। ବାସ୍ ଏଇ ରୁମ୍ରେ ବି ଦିଆହେଇଛି, ଦେଖିପାରୁଥିବେ, ମା ବାବାଙ୍କ ରୁମ୍ ଦିଆ ପୁରା କମ୍ପ୍ଲିଟ୍। ଆଉ ଉପରେ ଭାଇଙ୍କ ରୁମ୍ ବି ଦିଆହେଇଛି। ଚାଲନ୍ତୁ, ଉପରକୁ ଯାଇକି ଦେଖାଉଛି ଆପଣଙ୍କୁ। ଭାଇଙ୍କ ରୁମ୍ଟା କେବଳ ପୁଟି ମାରା ହେଇଛି, ପୁଟି। ଅନ୍ଧାର ହେଇଛି, ଲାଇନ୍ ତ ନାହିଁ ବୋଧେ। ତଳେ ଇନଭେଟର, ଉପରକୁ ଆମର ଇନଭେଟର ଆସିନି ଯେହେତୁ ଅନ୍ଧାର। ତ ଦେଖିପାରୁଥିବେ, ଏମିତି କିଛି ପୁଟି ମାରା ହେଇଛି, ପୁଟି ସେଠି ବି ଦିଆ ହେଇନି ଆଉ ଏଠି ଦିଆ ହେଇନି ହେଲା ଭିତରେ, ବାକି ଆଉ ଦିଆହେଇଛି। ତ କେମିତି କ'ଣ ଲାଗୁଛି ଆମ ଘରଟି ଆପଣମାନଙ୍କୁ କମେଣ୍ଟ ଜଣାଇଦେବେ। ଆଉ ଆମ ରୁମ୍ରେ ଦିଆ ହେଇନି, ଆଉ ଫାଙ୍କା। ଆଉ ତ ସେତେବେଳେ ଦେଖେଇଥିଲି ଆପଣମାନଙ୍କୁ ଏଠି କେମିତି କ'ଣ ଦିଆହେଇଛି। ଏଠି ମାନେ ସ୍କାଏ ହବ, ତଳେ ବି ବାଲକୁନିରେ ସ୍କାଏ ହବ, ଆମ ରୁମ୍ ଗୁଡ଼ାର ସିଲିଂ ଗୁଡ଼ା ବି ସ୍କାଏ ହବ। ସେସବୁ ହେଲା ପରେ ଆପଣମାନଙ୍କୁ ଦେଖିବେ, ପୁରା ବହୁତ ହି ସୁନ୍ଦର ଦେଖାଯିବ ହେଲା। ଆମର ପାରିଆ ଛୁଆ ଅଛି ଉପରେ।
ଦେଖିପାରୁଥିବେ କେତେଟା ପାରିଆ ଛୁଆ ହେଲା। ଟ୍ରେ ବାନ୍ଧାଯିବ ସେଇଠି, ଦେନ୍ ରହିବେ ସେମାନେ। ଏ ସିଡ଼ି ଆକାର, ଏ ତଳୁରାକ ସବୁର କଲର୍ ଦିଆଯିବ।